ଶନିବାର ସ୍ୱର୍ଣ୍ଣାଭ ବେଳାଭୂମି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଭୁବନେଶ୍ୱର ପୋଖରୀପୁଟରେ ଥିବା ୟୁଟେକ୍ ଏବଂ ଏସ୍ଏସ୍ ସର୍ଭିସ ନାମକ ଦୁଇଟି ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ଉକ୍ତ ସଂସ୍ଥା କର୍ମଚାରୀମାନଙ୍କ ଘୋଷିତ ବର୍ଦ୍ଧିତ ପ୍ରାପ୍ୟ ପ୍ରଦାନ କରୁନାହିଁ।
ଶରତ କୁମାର ରାୟଗୁରୁ, ସଭାପତି, ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି କର୍ମଚାରୀ ସଂଘ। ଦେଖିବେ, ଏବେ 2 ଦିନ ତଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଅନ୍ତପକ୍ଷେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଲା। ସ୍ୱର୍ଣ୍ଣାଭ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଲା। କିନ୍ତୁ ସେ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁମାନେ ଅହରହ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ, 65 ଜଣ କର୍ମଚାରୀ କାମ କରୁଛନ୍ତି, ଭୁବନେଶ୍ୱରର ଦୁଇଟା ଠିକା ସଂସ୍ଥା ୟୁଟେକ୍ ସର୍ଭିସ ଆଉ ଏସ୍ଏସ୍ ସର୍ଭିସ, ଏ ଦୁଇଟି ଠିକା ସଂସ୍ଥା ସେ କର୍ମଚାରୀମାନଙ୍କର ଇପିଏଫ୍ ଭରୁନାହିଁ।
ଇପିଏଫ୍ ଟଙ୍କା କର୍ମଚାରୀମାନଙ୍କୁ ପ୍ରଦାନ କରୁନାହିଁ। ଯେଉଁ କର୍ମଚାରୀମାନେ ଏହା ଉପରେ କିଛି ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ସଂସ୍ଥା ପକ୍ଷରୁ ବିତାଡ଼ିତ କରାଯାଉଛି। ତେଣୁ ଏହାର ପ୍ରତିବାଦରେ ବେଳାଭୂମି କର୍ମଚାରୀମାନେ ବନଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହି ଅଭିଯୋଗଗୁଡ଼ିକ ଖୁବ୍ଶୀଘ୍ର ଉପରିସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ବନଖଣ୍ଡ ଅଧିକାରୀ କର୍ମଚାରୀମାନଙ୍କୁ କହିଛନ୍ତି।
ଗ୍ରିଭାନ୍ସ ନେଇକି ଆସିଥିଲେ, ମୁଁ ବି ସେମାନେ ରେକର୍ଡ ସେ ଦେଖାଇଲେ। ତା ଭିତରେ ଏମିତି କିଛି ନାହିଁ, ସେ ସବୁ ଦରମା ଯେତେ ମିନିମମ୍ ୱେଜ୍ରେ ଅଛନ୍ତି ସେ ସବୁ ପାଉଛନ୍ତି। ଗୋଟେ ସେମାନଙ୍କର କନସର୍ନ ଥିଲା କି ବିଚ୍ କ୍ଲିନର ଯେଉଁ ଅଛନ୍ତି ଅନସ୍କିଲ୍ଡରେ ପାଉଛନ୍ତି, ସେକୁ ସେମି ସ୍କିଲ୍ଡରେ କରିବା ପାଇଁ ସେକୁ କନସିଡର କରାଯିବ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।